ରାଜଧାନୀରେ ରାସ୍ତାକଡ଼ରେ ରହୁଥିବା ଛୋଟ ଛୋଟ ପିଲାଙ୍କ ପାଇଁ ସ୍କୁଲ ଅନ୍ ହ୍ୱିଲ୍ସ। ରୁଚିକା ଚାଇଲ୍ଡଲାଇନ୍ ପକ୍ଷରୁ ଏହି ନିଆରା ପଦକ୍ଷେପ ନିଆଯାଇଥିବା ବେଳେ ଏହାଦ୍ୱାରା ପିଲାଙ୍କୁ ସଚେତନ କରାଯିବ। ଆଜିଠୁ ଭୁବନେଶ୍ୱରରେ ଏନେଇ ତିନୋଟି ଗାଡ଼ିର ଶୁଭାରମ୍ଭ ହୋଇଥିବା ବେଳେ ସହର ଭିତରେ ବୁଲିବ ସ୍କୁଲ ଅନ୍ ହ୍ୱିଲ୍ସ ଗାଡ଼ି। ଗାଡ଼ିରେ ସ୍କୁଲ ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ରାଜଧାନୀରେ ଗଡ଼ିବ ଏହି ଗାଡ଼ି। ସହରର ରାସ୍ତାକଡ଼ରେ ରହୁଥିବା ପିଲାଙ୍କ ପାଖକୁ ଯିବ ଏହି ସ୍କୁଲ ଅନ୍ ହ୍ୱିଲ୍। ତେବେ ଏହି ଗାଡ଼ିରେ ପାଠ୍ୟକ୍ରମ ହିସାବରେ ପାଠ ପଢ଼ାଯିବନି, ବରଂ କୋଭିଡ ନେଇ ସଚେତନ କରାଯିବ। କରୋନା ମହାମାରୀର ତୀବ୍ର ସଂକ୍ରମଣକୁ ଆଖି ଆଗରେ ରଖି ଏଭଳି ପ୍ରୟାସ ଆରମ୍ଭ କରିଛି ରୁଚିକା ସମାଜ ମଙ୍ଗଳ ସଂଗଠନ। ସିଏସ୍ଆର୍ କାର୍ଯ୍ୟକ୍ରମ ଅନୁଯାୟୀ ଟୁରିଜିମ୍ ଫାଇନାନ୍ସିଆଲ କର୍ପୋରେସନ ସଂସ୍ଥା ମିଳିତ ଭାବରେ ଏଭଳି ବ୍ୟବସ୍ଥା କରିଛନ୍ତି। ଏହି ସ୍କୁଲ ଅନ୍ ହ୍ୱିଲ୍ ଗାଡ଼ିରେ ପିଲାଙ୍କ ପାଇଁ କରୋନା ସମ୍ବନ୍ଧୀୟ ରହିଛି ସବୁ ପ୍ରକାର ସୂଚନା। କୋଭିଡ ସଚେତନତା ବାର୍ତ୍ତା ସହ ପୋଷ୍ଟର, ପିଇବା ପାଣି, ଖାଦ୍ୟ, ଖେଳନା ଭଳି ସାମଗ୍ରୀ ରହିଛି।
ଯେତେ ଷ୍ଟ୍ରିଟ୍ ସିଚୁଏସନରେ ଯେତେ ପିଲାମାନେ ଅଛନ୍ତି, ତାଙ୍କର ବାପା ମା ଥାଆନ୍ତୁ ବା ବାପା ମା ନଥାନ୍ତୁ, ଷ୍ଟ୍ରିଟ୍ ଉପରେ ଯଦି ସେମାନେ ରହୁଛନ୍ତି, ତାହେଲେ ତାଙ୍କ ପାଖରେ ଯାଇ ପହଞ୍ଚିବ with COVID education. Social distancing କେମିତି ମେଣ୍ଟେନ୍ କରିବେ, ଠିକ୍ ଭାବରେ ମାସ୍କ କେମିତି ବାନ୍ଧିବେ, ଠିକ୍ ଭାବରେ କେମିତି ସେମାନେ ଛିଙ୍କ କାଶ ହେଲେ କ'ଣ କରିବେ, ସେମାନେ କେଉଁ ସିଚୁଏସନରେ ସେମାନେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର, କେଉଁ ସିଚୁଏସନରେ ସେମାନେ ଚାଇଲ୍ଡ ଲାଇନ୍କି କଣ୍ଟାକ୍ଟ କରିବେ, ଏସବୁ ଶିକ୍ଷା ଦିଆଯିବ। ଏବଂ ତାଙ୍କର ଯାହା ସର୍ଭିସ୍ ଆବଶ୍ୟକ ଅଛି, ତାଙ୍କର ଫୁଡ଼ର ଆବଶ୍ୟକତା ଅଛି ଫୁଡ଼୍ ଦିଆଯିବ, ତାଙ୍କର ଫାଷ୍ଟ ଏଡ଼୍ର ଆବଶ୍ୟକ ଅଛି ଫାଷ୍ଟ ଏଡ଼୍ ଦିଆଯିବ, କ୍ଲଥ୍ ଆବଶ୍ୟକ ଅଛି କ୍ଲଥ୍ ଦିଆଯିବ, ପାଣିର ଆବଶ୍ୟକ ଅଛି ପାଣି ଦିଆଯିବ, ଯଦି କାହାର ଆବଶ୍ୟକ ଅଛି ତାକୁ ହସ୍ପିଟାଲ ନିଆଯିବ।
ତଥ୍ୟ କହୁଛି, ଭୁବନେଶ୍ୱରରେ ରାସ୍ତାକଡ଼ରେ ରହୁଥିବା ଶିଶୁଙ୍କ ସଂଖ୍ୟା ପାଖାପାଖି 5000 ହେବ। ଏଣୁ ଏଭଳି ଅଭିନବ ପ୍ରୟାସ ଦ୍ୱାରା ମହାମାରୀ କରୋନା ସମ୍ପର୍କରେ ପିଲାଏ ସଚେତନ ହୋଇପାରିବେ। ଭୁବନେଶ୍ୱରର 10 କିଲୋମିଟର ଭିତରେ ଥିବା ସବୁ ପିଲାଙ୍କୁ କୋଭିଡ ଗାଇଡଲାଇନ୍ ସମ୍ପର୍କରେ ବୁଝାଯିବ। ଏଥିପାଇଁ ତିନୋଟି ଗାଡ଼ିକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ପ୍ରାଥମିକ ପର୍ଯ୍ୟାୟରେ ଗାଡ଼ିଗୁଡ଼ିକ ସହର ଭିତରେ ବୁଲିବ। ରାସ୍ତାକଡ଼ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଏହି ସ୍କୁଲ ଅନ୍ ହ୍ୱିଲ୍ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ସେମାନେ କମିଶନର ପୁଲିସ ସହ ଯୋଡ଼ି ମଧ୍ୟ ହେଇଛନ୍ତି। ତେଣୁ ଯେତେବେଳେ ଆମକୁ ଡାଏଲ୍ 100ରେ କୌଣସି ଫୋନ୍ ଆସିବ, କୌଣସି ପବ୍ଲିକ୍ ହୁଅନ୍ତୁ କିମ୍ବା ଆମର ପୋଲିସ ବିଭାଗର କେହି ହୁଅନ୍ତୁ, ଯେଉଁମାନେ କି ରୋଡ଼ରେ ଡିପ୍ଲୟ ହେଇଥିବେ, ପେଟ୍ରୋଲିଂ କରୁଥିବେ, ଯଦି ଛୋଟ ଛୁଆ କେଉଁଠି ଦେଖିପାରିଲେ, ତାହେଲେ ଏଇ ଯେଉଁ ତିନିଟି ଗାଡ଼ି ହେଇଛି, ସେମାନେ ତାଙ୍କର ଯେଉଁ ସ୍କୁଲ ଅନ୍ ହ୍ୱିଲ୍ କରିଛନ୍ତି, ତା ମାଧ୍ୟମରେ ସେମାନେ ସେ ପିଲାକୁ, ଡେଷ୍ଟିଚ୍ୟୁଟ୍ ପିଲାକୁ, ସେ ସାହାଯ୍ୟ ଆବଶ୍ୟକତା କରୁଥିବା ପିଲାକୁ ସାହାଯ୍ୟ ପହଞ୍ଚାଇ ପାରିବ। ଆମେ ଆଶା କରିବୁ ଏଇ ଯେଉଁ କଠିନ ପରିସ୍ଥିତିରେ ଏହା ଛୋଟ ଛୋଟ କୁନି କୁନି ପିଲା, ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କୁ ଅନେକ ସହାୟକ ହେବ।
ଏଇ ଯେଉଁ ଷ୍ଟ୍ରିଟ୍ ପିଲାଙ୍କ ପାଇଁ ଏଇ ଯେଉଁ ଅଭିନବ ପ୍ରୟାସ ଦେଖିବାର କେତେ କେତେ ଉପାଦେୟ ହେଇପାରୁଛି ସେମାନଙ୍କ ପାଇଁ ଏବଂ ଲକ୍ଷ୍ୟ କେତେ ପୂରଣ କରିପାରୁଛି। କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।